ପୁରା ସୁପର ଟେଷ୍ଟି ଚିକେନ ରୋଲର ରେସିପି ନେଇକି ଆସିଛି। ତ ଚାଲନ୍ତୁ ତାକୁ ବନେଇବା ଷ୍ଟାର୍ଟ କରିବା। ଚିକେନ ରୋଲ ପାଇଁ ମୁଁ ଏଠି ବୋନଲେସ୍ ଚିକେନ ନେଇଛି ଆଉ ୟାକୁ ଏମିତି ପୁରା ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି ଆଉ ୟାକୁ ଭଲସେ ୱାଶ୍ କରି ନେଇଛି। ତ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ତ ସେଥିରେ ଅଧ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଏଥିରେ ଗୋଟେ ବଡ଼ ଚାମଚ ସୋୟା ସସ୍ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିବେ। ଆପଣ ଏଠି ରେଡ୍ ଚିଲି ସସ୍ ବି ଆଡ଼୍ କରିପାରିବେ। ତାପରେ ଗୋଟେ ଛୋଟ ଚାମଚ ଭିନେଗାର ଆଡ଼୍ କରିବେ। ଏବେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରି ନେବେ। ମିକ୍ସ କରିକି ତାପରେ ୟାକୁ କଭର କରିକି ମ୍ୟାକ୍ସିମମ୍ 10 ମିନିଟ୍ ପାଇଁ ରଖିଦେବେ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତାକୁ କଭର କରିକି ରଖିଦେବେ। ତ ନେକ୍ସଟ ପ୍ରୋସେସରେ ଡୋ ବନେଇବା। ତ ସେଥିପାଇଁ ଗୋଟେ କପ୍ ମଇଦା ନେବେ। ମଇଦା ଏଠି 250 ଗ୍ରାମ ଅଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଅଧ ଛୋଟ ଚାମଚ ଚିନି ଆଡ଼୍ କରିବେ। ତାପରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ସଫ୍ଟ do ବନେଇବେ। ଯେମିତି ନର୍ମାଲ ରୁଟି ପାଇଁ ଡୋ ବନାନ୍ତି, ସେଇଭଳିଆ ଡୋକୁ ଟିକେ ସଫ୍ଟ ରଖିବେ। ତ ଏଠି do ready ହେଇଗଲା। ଏବେ ହାତରେ ଟିକେ ତେଲ ଲଗେଇକି ତାପରେ ଡୋକୁ ଚକଟିକି ଭଲସେ ଚିକଣ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଡୋ ପୁରାପୁରି ସଫ୍ଟ ଅଛି। ତ ଏତିକି ସଫ୍ଟ ରଖିବେ ୟାକୁ। ଏବେ ୟାକୁ କଭର କରିକି 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ତ ସେଇ ସମୟରେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ ପାଖାପାଖି 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ ଆଉ ତେଲକୁ ଭଲସେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିବେ। ଚିକେନ ଆଡ଼୍ କଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଭଲସେ ସିଝିବା ପର୍ଯ୍ୟନ୍ତ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଏମିତି ୟାକୁ ମିକ୍ସ କରିକି କୁକ୍ କରିବେ, ଯାହାଦ୍ୱାରା ସବୁଆଡ଼ୁ ଭଲସେ କୁକ୍ ହେଇପାରିବ। କିଛି ସମୟ ଫ୍ରାଏ ହେଇସାରିଲା ପରେ ଏ ସସ୍ ସବୁ ଚିକେନ ଉପରେ ଭଲସେ କୋଟ୍ ହେଇଯିବ। ତ ଏମିତି ମିକ୍ସ କରିକି କୁକ୍ କରିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଚିକେନ ବି ଭଲସେ ସିଝି ଯାଇଛି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି ଆଉ ସସ୍ ସବୁ ଭଲସେ କୋଟ୍ ବି ହେଇଯାଇଛି। ଏବେ ୟାକୁ ଗୋଟେ ବଲ୍କୁ ବାହାର କରିନେବେ। ଏଠି ଡୋକୁ ରଖିବାକୁ 10 ମିନିଟ୍ ହେଇଯାଇଛି। ଏବେ ଏହାର କଭର କରିବା। ତାପରେ ୟାକୁ ଭଲସେ ଚକଟି ନେବେ। ତାପରେ ଏହାର ଇକ୍ୱାଲ୍ ସାଇଜ୍ର ଡବଲ ବନେଇ ନେବେ। ତ ଏଠି ଡବଲ ରେଡ଼ି ହେଇଗଲା। ଏବେ ଗୋଟେ ଡବଲ ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଥିରେ ଅଳ୍ପ ଟିକେ ଶୁଖିଲା ମଇଦା ଛିଞ୍ଚିକି ତାପରେ ୟାକୁ ବେଲି ନେବେ। ଯେମିତି ନର୍ମାଲ ରୁଟି ବେଲନ୍ତି, ସେଇଭଳି ୟାକୁ ବେଲିବେ, କିନ୍ତୁ ୟାକୁ ନର୍ମାଲ ରୁଟିଠାରୁ ଟିକେ ବଡ଼ ରଖିବେ ଆଉ ଟିକେ ମୋଟା ରଖିବେ। ଏଠି ଗୋଟେ ରୁଟି ହେଇଗଲା ଆଉ ଆପଣ ଦେଖିପାରୁଥିବେ ଥିକନେସ୍ ସେତିକି ମୋଟା ରଖିବେ। ତ ଏବେ ୟାକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି। ସେଥିରେ ରୁଟିକୁ ପକାଇବେ ଆଉ ୟାର ତଳପଟ ସାଇଡ଼ଟା ଭଲସେ କୁକ୍ ହେବା ପର୍ଯ୍ୟନ୍ତ କୁକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଉପର ସାଇଡ଼୍ ବି ଭଲସେ ସେଟ୍ ହେଇଯାଇଛି। ତ ଏବେ ୟାର ସାଇଡ଼କୁ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କଲା ପରେ ୟା ଉପର ସାଇଡ଼୍ରେ ତେଲ ନହେଲେ ବଟର ଲଗେଇ ନେବେ। ମୁଁ ଏଠି ତେଲ ୟୁଜ୍ କରିଛି। ଏକୁ ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରିନେବେ। ତାପରେ ୟାର ପୁଣି ଥରେ ସାଇଡ଼୍ ଚେଞ୍ଜ କରିବେ ଆଉ ଉପର ସାଇଡ଼୍ରେ ବି ତେଲ ଲଗେଇ ନେବେ। ଏବେ ୟାକୁ ଓଲଟ ପଲଟ କରିକି ଉଭୟ ସାଇଡ଼ରୁ ବ୍ରାଉନ୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ୟାକୁ ବେଶୀ କୁକ୍ କରିବେନି, ବାସ୍ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏଠି ଗୋଟେ ରୁଟି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ ବାହାର କରି ନେବେ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଫାଇନାଲ୍ ପ୍ରୋସେସରେ ରୋଲ୍ ବନେଇବା। ତ ରୁଟିକୁ ନେବେ ଆଉ ୟା ଉପରେ ଗୋଟେ ଚାମଚ ଟମାଟୋ କେଚପ୍ ଆଡ଼୍ କରିବେ। ଟମାଟୋ କେଚପ୍ ଆଡ଼୍ କଲା ପରେ ୟାକୁ ଭଲସେ ସ୍ପ୍ରେଡ୍ କରିନେବେ। ତାପରେ ଏଥିରେ ବନେଇକି ରଖିଥିବା ଫ୍ରାଏଡ୍ ଚିକେନକୁ ଏଥିରେ ପକାଇବେ। ତ ଏମିତି ମଝିରେ ଗୋଟେ ଲାଇନ୍ କରିକି ଚିକେନକୁ ରଖିଦେବେ। ତାପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ପିଆଜକୁ ମୁଁ ଏମିତି କାଟିକି ୟାକୁ ମ୍ୟାସ୍ କରି ନେଇଛି, ୟାକୁ ଏଥିରେ ଆଡ଼୍ କରିଦେବେ। ତାପରେ ଏଥିରେ କିଛି କାକୁଡ଼ି ଆଡ଼୍ କରିବେ। କାକୁଡ଼ିକୁ ବି ମୁଁ ଏମିତି ଲମ୍ବା ସେପ୍ରେ କଟ୍ କରି ନେଇଛି, ତାକୁ ବି ଆଡ଼୍ କରିଦେବେ। ଏବେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ ଏଥିରେ ଟମାଟୋ କେଚପ୍ ଆଡ଼୍ କରିବେ। ଏବେ ଏଥିରେ ଅଳ୍ପ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିବେ। ଚାଟ୍ ମସଲା ନଥିଲେ ଆପଣ ଏଠି ଲେମ୍ବୁ ରସ ଆଡ଼୍ କରିପାରିବେ। ତାପରେ ଏଥିରେ ଅଳ୍ପ ଟିକେ ପ୍ଲେନ୍ ଲୁଣ ଆଡ଼୍ କରିବେ। ତ ଏଠି ହେଇଗଲା। ଏବେ ୟାକୁ ରୋଲ୍ କରିନେବେ।